ଯଦି ବି ଆମେ ଯୋଉ ଜିନିଷ ଆଣୁଛୁ, କେବଳ ଲୋକମାନଙ୍କ ପାଇଁ ହିଁ ଆଣୁଛୁ ଯେ ଭାଇମାନେ କିଛି ନୂଆ ଦେଖନ୍ତୁ। କାରଣ କେହି ବି ଜାଣିନଥିଲେ ସେ ଆଣିଛନ୍ତି ବୋଲି। କିନ୍ତୁ ପରେ ସେ ଭିଡିଓ କଲା ପରେ ଆମେ ଜାଣିଲୁ। ତ ଠିକ କଥା, ସେଥିରେ କିଛି ଭାଇ ହେଟ୍ର କିଛି କଥା ନାହିଁ। ୟୁନିକ୍ କନସେପ୍ଟ ତ କେବଳ ପିକଅପ୍ ଗାଡି କେତେ ହାଲକାରେ ନେଇଗଲେ ହେବନି, ସେଥିରେ ବି ଏମିତି କନସେପ୍ଟ ଆସିବ, ସେ ସେଇ କନସେପ୍ଟ ଭାଇ ଦୋହଲି ଯିବ।
ଏଇ season ରେ।
ସିନୁ। ବର୍ତ୍ତମାନ ଏଣ୍ଟର କଲି, ଏଇ ପ୍ରୋଗ୍ରାମ ନା ଅଟୋମେଟିକ ସିନୁ ସେଇଟା ଫିଟ୍ ହେଇଗଲା।
ଆଉ ହାଇୱେ ରୁଟରେ ଆମେ ଅଛୁ। ଆଉ ସିନୁ ଭାଇ, ଖାସ କରି ଆଜି ଭୂମି ପୂଜନ ହେଲା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel DJ ସୋବେନ୍। ତ ବହୁତ ଦିନ ପରେ ପୁଣି ଥରେ ଡିଜେ ଶକ୍ତି ସ୍ପାଇଡର ପରଶୁରାମ, ଆପଣ ଜାଣିଥିବେ, ମୋ ପାଖରେ ଅଛନ୍ତି ଶକ୍ତି ସ୍ପାଇଡର ଓନର ସିନୁ ଭାଇ। ଆଉ ବହୁତ ଦିନ ପରେ ଆଜି ପୁଣି ଗୋଟେ ସ୍ପେଶାଲ ଆପଣଙ୍କ ପାଇଁ ବହୁତ ବଡ ଅପଡେଟ୍। ଆଉ ଆଜି ଆପଣଙ୍କ ପାଇଁ ଭିଡିଓରେ କିଛି ୟୁନିକ୍ ଅଛି ଖାସ କରି, ତ ପୁରା ଭିଡିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋ ପାଖରେ ଅଛନ୍ତି ସିନୁ ଭାଇ। ପ୍ରଥମ ତ ମୋ ଚ୍ୟାନେଲ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଭାଇ?
Thank you ଭାଇ, welcome to Shakti Spider family. ଭାଇମାନଙ୍କ ଭଲ ପାଇବା ଯୋଗୁଁ ଏବଂ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଠିକ ଠାକ ଅଛି। ଆପଣ କେମିତି ଅଛନ୍ତି?
ନାଇଁ, ଭଲ ଅଛି ଭାଇ, ଠାକୁରଙ୍କ ଦ୍ୱାରା ଆମେ ବି ଭଲ ଅଛୁ। ଗୋଟେ କଥା ଭାଇ ପଚାରି, ଫାଷ୍ଟ ଅଫ ଅଲ୍ ତ ଏବେ ଆସୁଛି ଗଣେଶ ପୂଜା। ଆଉ ଗଣେଶ ପୂଜା ଉପଲକ୍ଷେ ଖାସ କରି ଶକ୍ତି ସ୍ପାଇଡର ସବୁ ବର୍ଷ ପ୍ରାୟ ଅପଡେଟ୍ ରୁହେ। ତ ଏ ବର୍ଷ ଆମେ ବ୍ୟାକ୍ ଟୁ ବ୍ୟାକ୍ ଅପଡେଟ୍ ଦେଖୁଛୁ। ଯେମିତି ଫାଷ୍ଟ ତ ୱେବାର, ତାପରେ ଏବେ ଗୋଟେ ନୂଆ ରିସେଣ୍ଟଲି କଣ ଗୋଟେ ଆଣିଛନ୍ତି କନସୋଲ, ଯୋଉଟା କି BSM ମାନେ ପ୍ରୋ Z5 ଯୋଉଟା ମଡେଲ ଆଣିଛନ୍ତି।
BSM Pro Z5।
ତ ଗୋଟେ କଥା ପଚାରି ଭାଇ, ଦେଖନ୍ତୁ, ଆପଣ ୱେବାର ଡେମୋ ଆଣିଥିଲେ। ତ ୱେବାର ଭାଇ ପବ୍ଲିକ ମାନେ ୱେଟିଂ ରେ ଅଛନ୍ତି, କେବେ ଆସିବ ମାନେ ୱେବାର?
ୱେବାର ଦେଖନ୍ତୁ, ଅଲରେଡି ମାଲ ଆମର ସିପିଂ ହେଇଗଲାଣି, ବୁଝିଲେନି? ଯେତିକି ମୁଁ ପ୍ରକାଶ ଭାଇଙ୍କ ସହିତ କଥା ହେଇଥିଲି, ତ ମାଲ ଏଇ ମାସର ଶେଷ ସୁଦ୍ଧା ପଳେଇ ଆସୁଛି।
ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ଆମକୁ ଦେଖିବାକୁ ମିଳିବ ସେଇ ଯୋଉଟା ଆମର ରିଭିଲ କରିଥିଲେ?
ସିଓର, ଏଇ ମାସ ଶେଷ ସୁଦ୍ଧା ମାଲ ପହଞ୍ଚି ଆସୁଛି।
ତ ନିହାତି ଆଉ ଗୋଟେ କଥା ଭାଇ ପଚାରି, ଫାଷ୍ଟ ଅଫ ଅଲ୍ ତ ପବ୍ଲିକ ମାନେ ଭାଇ ମାନେ କହୁଛନ୍ତି, ଗୋଟେ କଥା, ଏଇ କ୍ୱେଶ୍ଚିନ୍ ଟା ଫାଷ୍ଟ ମୋର ଆପଣଙ୍କୁ ରହିବ।
ସିଓର।
ସିନୁ ଭାଇ ଯୋଉଟା ଲଗାଉଛନ୍ତି ଗାଡିରେ ଫାଷ୍ଟ ଟାଇମ, ଯେମିତି ଆମେ ଦେଖିଛୁ ଯୋଉ ଜିନିଷ କହୁଛନ୍ତି ଆମେ ଏଇ ଜିନିଷ ଆଜି ଆଣିଛୁ, ଏଇଟା ଆମେ ଫାଷ୍ଟ ଟାଇମ ଲଗେଇବାକୁ ଯାଉଛୁ, ତ ୟା ପଛରେ କାରଣ ଅଛି କି ଏମିତି କିଛି first time ରେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ବି ଏଇଟା ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ସବୁ ଜିନିଷ ପ୍ରଥମ ବୋଲି ମୁଁ କହିପାରିବିନି। ମୋ ଗାଡିରେ ଯୋଉ ତାର ଲାଗିଛି, କଣ ସେଟା ପ୍ରଥମ କି? ବୁଝିଲେ ନାଇଁ? କି ମୁଁ ଯୋଉ ଗାଡି ଆଣିଛି, ସେଟା କଣ ପ୍ରଥମ କି? ବୁଝିଲେ ନାଇଁ? ତ କିଛି ଜିନିଷ ଯୋଉଟା ଆମ ପାଇଁ ସମ୍ଭବ, ବୁଝିଲେ ନାଇଁ, ଯୋଉଟା ଆମେ ନୂଆ ଦେଖୁଛୁ ଜିନିଷ, ଯୋଉଟା କି ସେଥିରେ ଭଲ, ଖାଲି ଆଗ ଆଣି ପକେଇଲେ ହବନି, ପୁଣି ଏଥିରେ ଭଲ ଫିଚର୍ସ ଦିଆ ଦରକାର, ବୁଝିଲେ ନାଇଁ? ଯୋଉଟା ଲୋକଙ୍କ ପାଇଁ ଆଉଟପୁଟ ଦେଇପାରିବା ଦରକାର। ତ ସର୍ବଶେଷରେ ସବୁ ଜିନିଷକୁ ଯଦି ଆମେ ବି ମର୍ଜ କରିଦବା, ତ ଯଦି ବି ଆମେ ଯୋଉ ଜିନିଷ ଆଣୁଛୁ, କେବଳ ଲୋକମାନଙ୍କ ପାଇଁ ହିଁ ଆଣୁଛୁ ଯେ ଭାଇମାନେ କିଛି ନୂଆ ଦେଖନ୍ତୁ। ଯେହେତୁ ଭାଇମାନେ ତାଙ୍କର ଝାଳ ବୁହା ଧନ ଦଉଛନ୍ତି, କିଛି ପାରିଶ୍ରମିକ ମୂଲ୍ୟ, ଗୋଟେ ପୂଜା କରିବା ପାଇଁ ହେଲେ ଭାଇମାନେ ପୁରା ନିଜର ବର୍ଷେ ୱେଟ୍ କରୁଛନ୍ତି। କିଏ ବାହାରେ କାମ କରୁଛି, ସେ ଖୁସିରେ ଗାଁକୁ ଆସୁଛି। ତ ଏଇ ସବୁ ଜିନିଷକୁ ଆମେ ଯେତେବେଳେ ଦେଖିବାକୁ ଯାଉଛୁ, ତ ଆମେ ସବୁବେଳେ କିଛି ନୂଆ ଏଥିପାଇଁ ଟ୍ରାଏ କରୁ ଯେ ଭାଇମାନେ ଯୋଉମାନେ ଆମକୁ ବୁକିଂ କରିକି ନଉଛନ୍ତି ଯେ ସେ ସର୍ବଦା ଆଜିକାଲି କଣ କହିଲେ, କେବଳ ଆଗରୁ କଣ ଲୋକ ଖାଲି ବାହାରୁ ଦେଖୁଥିଲେ, କିନ୍ତୁ ଏବେ ଜିନିଷ ଭାଇମାନେ ବହୁତ, ଭାଇମାନେ ଡିଜେ ଉପରେ ବହୁତ ସମସ୍ତଙ୍କର ଜ୍ଞାନ ହେଇଗଲାଣି, ବୁଝିଲେ ନା? ତ ସମସ୍ତଙ୍କୁ ସେଥିପାଇଁ ନୂଆ ନୂଆ ଜିନିଷ ଆମେ ଦେଖିବାକୁ ବାଧ୍ୟ ହଉଛୁ ଏବଂ ଆମେ ବି ଚାହୁଁଛୁ ଭାଇମାନେ କିଛି ନୂଆ ଜିନିଷ ଦେଖନ୍ତୁ।
ନିହାତି ଭାଇ ମାନଙ୍କ ମାନେ ସବୁବେଳେ କିଛି ୟୁନିକ୍ ଟ୍ରାଏ କରୁଛନ୍ତି।
ହଁ, ନିହାତି।
ଯେମିତି ଫାଷ୍ଟ ଆପଣ କହିଥିଲେ ଏଇ Z5 Pro Z5 first time ଆମେ ଲଗାଉଛୁ ଗାଡି, କିନ୍ତୁ ତାପରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଆପଣଙ୍କ ଗାଡିରେ ଫାଷ୍ଟ ଟାଇମ ଲାଗୁନାହିଁ।
ଦେଖନ୍ତୁ, ଗୋଟେ ଜିନିଷ ଫାଷ୍ଟ ଟାଇମ ସେଟା ବି ମୁଁ ସେତେବେଳେ ସେ ଆମେ ଦେଖିଲୁ, ଯେତେବେଳେ ଭାଇ ଭିଡିଓ ଅପଲୋଡ କଲେ, ଭାଇ ଭଲ, ଠିକ କଥା, ସେ ଫାଷ୍ଟ ଆଣନ୍ତୁ, ସେଟା ଗୋଟେ ବଢିଆ ଜିନିଷ। ଭାଇ ଆମ ଡିଜେ ଭାଇ ହିଁ ଆଣିଛନ୍ତି। ତାର ଗୋଟେ ଜିନିଷ ସେ ଦେଖନ୍ତୁ, ସେ ପୁଣି ସେ ଆଣିଛନ୍ତି ବୋଲି ଆମର ସେଇ ବିଷୟରେ କିଛି ଧାରଣା ହିଁ ନଥିଲା। କାରଣ କେହି ବି ଜାଣିନଥିଲେ ସେ ଆଣିଛନ୍ତି ବୋଲି। କିନ୍ତୁ ପରେ ସେ ଭିଡିଓ କଲା ପରେ ଆମେ ଜାଣିଲୁ। ତ ଠିକ କଥା, ସେଥିରେ କିଛି ଭାଇ ହେଟ୍ର କିଛି କଥା ନାହିଁ କି କିଛି ଘୃଣା କରିବା। ଯାହା ହଉ ଆମ ଡିଜେ ଭାଇ ଆଣିଲେ, ସେଟା ଗୋଟେ ଭାଇ ବଢିଆ ଖୁସିର କଥା। କି ତାପରେ ଆମେ ବି ଆଣିଛୁ, ସେଟା ବି କିଛି ଭାଇ ସେଥିରେ କିଛି ନାହିଁ। ବୁଝିଲେ?
ତ ଗୋଟେ କଥା ଭାଇ ପଚାରିବି, ଏବେ ବାର ଆଣିଲେ Z5 ଯୋଉଟା ଆଣିଲେ ପ୍ରୋ Z5, ୟା ପରେ କିଛି ଏମିତି ଅପଡେଟ୍ ଆସୁଛି କି ଆଗକୁ?
ନିହାତି, ୟା ପରେ ପୁଣି ଗୋଟେ ବିଗ ଅପଡେଟ୍ ଆସୁଛି।
ତ ନିହାତି ଏଇଟା ସରପ୍ରାଇଜ ରହିବ।
ହଁ, ସରପ୍ରାଇଜ ରହିବ ଏବଂ ଭିଡିଓ ମୁଁ ନିହାତି ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଆଣିବି।
ତ ନିହାତି ଆପଣମାନେ ଦେଖିବାକୁ ପାଇବେ। ଖାସ କରି ଏବେ ତ ୱେବାର ଲାଗିବ ଶକ୍ତି ସ୍ପାଇଡର ଗାଡିରେ, କେତେ ପିସ୍ ଲାଗିବ ନା ଆଗରୁ କହିଥିଲେ?
ଦେଖନ୍ତୁ, ଏବାର ବର୍ତ୍ତମାନ ଆମେ ଅର୍ଡର ଦେଇଛୁ 15ରୁ 20 ପିସ୍, କିନ୍ତୁ ଡିଜାଇନ ହିସାବରେ କେତେ ପିସ୍ ଖାଇବ ଆମକୁ ଜଣା ନାହିଁ। ତ ଡିଜାଇନ ଉପରେ ହିଁ ସବୁ ନିର୍ଭର କରେ ଯେ ଆମର କେତେ ପିସ୍ ୱେବାର ଲାଗିବାକୁ ଯାଉଛି।
ତ ନିହାତି ଆପଣମାନେ ପ୍ରୋ Z5 ର ଆପଣମାନେ ଭିଡିଓ ଭାଇ ସମସ୍ତେ ଦେଖିଥିଲେ କେମିତି କଣ, ଆଉ କିଛି ଫିଚର ବାକି ଅଛି?
ଆଜି କିଛି ଫିଚର୍ସ ବାକି ଅଛି। ଯୋଉ ଫିଚର୍ସ ଦେଖନ୍ତୁ, ଯେତେବେଳେ ଆମେ ନୂଆ ୱେବାର ଆଣିଲୁ, ସେ ୱେବାର ବିଷୟରେ ଆମର ବିଶେଷ ବି ଅଭିଜ୍ଞତା ଯେତିକି ଥିଲା, ତ ଆଉ କିଛି ଆମ ଅଭିଜ୍ଞତା ସେଇଥିରେ ଆଡ୍ କରିକି ଆମେ କିଛି କିଛି ନୂଆ ଫିଚର୍ସ ଦେଖିଛୁ, ଯୋଉ ନୂଆ ଫିଚର୍ସ ଆମେ ଆପଣଙ୍କୁ ସେଇଠି ଦେଖେଇ ଦବୁ।
ତ ଆଉ ଗୋଟେ କଥା ସିନୁ ଭାଇ ଏଇଟା ପଚାରି, ଫାଷ୍ଟ ଅଫ ଅଲ୍ ତ ଆମକୁ ବହୁତ ଖୁସି ଲାଗେ। ଆରଥର ଯେତେବେଳେ ଗାଡି ଆସିଲା, ଫାଷ୍ଟ ଫାଷ୍ଟ ଗାଡି ଆସିଥିଲା, ସେତେବେଳେ ଅପଡେଟ୍ ଷ୍ଟାର୍ଟ ହେଇଯାଇଥିଲା, ସେଟଅପ୍ କାମ ମାନେ ଷ୍ଟାର୍ଟ ହେଇଯାଇଥିଲା ବହୁତ, ମାନେ ଆଗରୁ ଷ୍ଟାର୍ଟ ହେଇଯାଇଥିଲା। ମାନେ ଏବେ ଯଦି କହିବା ଏଇ ସିଜନ ରେ ବହୁତ ଲେଟ୍ ଅଛି। କେବେଠୁ ଗାଡି ଷ୍ଟିଲ୍ କାମ ଷ୍ଟାର୍ଟ ହଉଛି?
ଦେଖନ୍ତୁ, ଆର ବର୍ଷ ଏଇ ଟାଇମ ବେଳକୁ କଲ୍ ସରିଯାଇଥିଲା। କଣ ପାଇଁ କହିଲେ, ମୋର ଯେତିକି ମନେ ଅଛି, ଆର ବର୍ଷ ବୋଧ ହୁଏ ଦିଟା ଶ୍ରାବଣ ପଡିଥିଲା।
ହୁଁ ହୁଁ
ବୁଝିଲେ ନାଇଁ? ତ ଯେହେତୁ ଦିଟା ଶ୍ରାବଣ ପଡିଥିଲା, ତ 2 ମାସ ଗ୍ୟାପ୍ ଥିଲା।
କିନ୍ତୁ ଏଇ ବର୍ଷ ଯେହେତୁ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ବି ସରିନି, ବର୍ତ୍ତମାନ 20ଠୁ ପ୍ରୋଗ୍ରାମ, ମାନେ କାଲିଠୁ ମୋ ପ୍ରୋଗ୍ରାମ ଷ୍ଟାର୍ଟ ଏବଂ ଆହୁରି ମୋର 6ଟା ଭଳିଆ ପ୍ରୋଗ୍ରାମ ବାକି ଅଛି। ତ ପ୍ରୋଗ୍ରାମ ସରିଲେ ସିନା ଗାଡ଼ିଟା କାଟିବି, ନ ସରିଲେ କେମିତି କାଟିବି? ତ ପ୍ରୋଗ୍ରାମ ସରିଲା ପରେ ହିଁ ଆମ ଷ୍ଟିଲ୍ କାମ ଆରମ୍ଭ ହେଇଯିବ।
ତ ମିନିମମ୍ ତାରିଖ କେବେଠୁ ଷ୍ଟାର୍ଟ ହେଇଯାଏ?
ତାରିଖ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯିବ ସେମିତି ତ ଆମେ କହିପାରିବୁନୁ, କାରଣ ଦେଖନ୍ତୁ, ଆମର ତ ଜଣେ ଆମର ସାନ ସିଲୁ ଆମକୁ କହୁଛନ୍ତି। ପ୍ରଥମେ ସାନ ସିଲୁ ଆମକୁ ନମସ୍କାର। ତ ସେ ଯେବେ ଟାଇମ ଦେବେ, ସେଇ ଅନୁଯାୟୀ ଗାଡ଼ି କାମ ଷ୍ଟାର୍ଟ ହେଇଯିବ।
ତ ନିହାତି ଖୁବ ଶୀଘ୍ର ଦେଖିବାକୁ ମିଳିବ ଯଦି କହିବା। ଆଉ ଗୋଟେ କଥା ଭାଇ ପଚାରିବି, ଆଗରୁ ଯେମିତି ଆପଣ କହୁଥିଲେ ଆମର ଗୋଟେ ନେକ୍ସଟ ବିଜନେସ ବି ଷ୍ଟାର୍ଟ ହଉଛି, ଯୋଉଟା କି ଆମର କିଚେନ ନା ଢାବା କହିବାକୁ ଗଲେ। ତ ଆମେ ଦେଖିବା ପାଉଛୁ ଭାଇ, ମାନେ କେବେ କଣ ପବ୍ଲିକ ମାନେ କହୁଥିଲେ ଭାଇ, କେବେ କଣ ଓପନିଂ ହଉଛି, ତ କେବେ କିଛି କହିବେ?
ଦେଖନ୍ତୁ, ମେନ୍ କଥା ହେଲା ଢାବା ଯେମିତି ଆପଣ ବି ଜାଣିଛନ୍ତି, ଡିଜେ ଜଗତରେ ବା ଡିଜେ ଇଣ୍ଡଷ୍ଟ୍ରିରେ ଯେମିତି ମୋ ବାପାଙ୍କର ସେଇଟା ଶୁରୁଆତ ଥିଲା। ମୋ ବାପାଙ୍କର ପ୍ରଥମେ ମୋଟୋ ଥିଲା ଯେ ମୁଁ ଯୋଉ ବି ବେପାର କରିବି କି ଯୋଉ ବିଜନେସ କରିବି, ଯେ ଲୋକଙ୍କ ମନ ସହିତ ମୁଁ ଖାପ ଖୁଆଇକି ଚାଲି ପାରୁଥିବା ଦରକାର। ବୁଝିଲେ ନାଇଁ? ଲୋକଙ୍କ ମନକୁ ବୁଝିକି ମୁଁ ଖାପ ଖାଇକି ସେଇ ଜିନିଷ ଚାଲି ପାରୁଥିବା ଦରକାର। ତ ସେଇଭଳିଆ ଢାବା କରିବାରେ ମୁଖ୍ୟ ଉଦ୍ଦେଶ୍ୟ, ଯେଇଭଳିଆ ଡିଜେ କରିକି ମୁଁ ଲୋକ ଭାଇମାନଙ୍କର ମନ କଥା ବୁଝି ତାଙ୍କ ସହିତ ମିଶି ଏଣ୍ଟରଟେନମେଣ୍ଟ କରିପାରୁଥିଲି, ତ ସେଇଭଳିଆ ଢାବାରେ ବି ମୁଁ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କୁ ଆନନ୍ଦରେ ଭୋଜନ ଦେଇକି ତାଙ୍କ ପେଟ ବି ଶାନ୍ତି କରିପାରିବି। ତ ସେଇଥିପାଇଁ ସେକେଣ୍ଡ ବିଜନେସ ମଧ୍ୟ ଷ୍ଟାର୍ଟ ହଉଛି।
ତ ଆଜି କିଛି ଅଛି?
ଆଜି ତାର ଭୂମି ପୂଜନ ଅଛି, ନିହାତି ଆମେ ସେ ଜାଗାକୁ ଯିବା।
ତ ନିହାତି ଆପଣଙ୍କୁ ଦେଖିବା କୋଉ ଜାଗାରେ ରହୁଛି, ଆମେ ତ ଭାଇ ଯାଇନୁ। ଭାଇ ଦେଖେଇଛନ୍ତି ବହୁତ ଭିଡିଓରେ, କିନ୍ତୁ ଆମେ ଯାଇନୁ।
ନିହାତି ଆପଣ ଯିବେ ଆଜି, ଆପଣଙ୍କୁ welcome.
ଦେଖେଇବା। ଆଉ ଗୋଟେ କଥା ଭାଇ ପଚାରିବି, Z5 ର ବି କିଛି ଫିଚର୍ସ ଦେଖେଇବା?
ହଁ, ସେଟା ଦେଖେଇବା।
ପବ୍ଲିକ ମାନେ ରିଭ୍ୟୁ ବି ଦେଖିଛନ୍ତି। ଆଉ ଗୋଟେ କଥା ଭାଇ ପଚାରିବି। ଆମର ଯେମିତି ଏବେ ଚାଲିଲାଣି କ୍ୱାଲିଟି ଉପରେ କାମ, ତ ଗଣେଶ ପୂଜାକୁ ଆପଣ ଲାଇନରେ ଯେମିତି କହୁଥିଲେ ନୂଆ ଆସିବ ଆମର, ବେସ୍ ନୂଆ ଲାଗିବ, ସାଉଣ୍ଡ ସିଷ୍ଟମ ପୁରା ନୂଆ ଲାଗିବ। ତ କେବେ ସେ ଅପଡେଟ ସବୁ ହେଇଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସବୁ ଜିନିଷ ପାର୍ଟ ପାର୍ଟ ୱାଇଜ ଚାଲିଥାଏ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମକୁ ଜିନିଷ ଇମ୍ପୋର୍ଟ କରିବାକୁ ପଡୁଛି ପ୍ରଥମେ ଲାଇଟ୍, କାରଣ ଲାଇଟ୍ ଯେହେତୁ ଆମ ଲୋକାଲରେ ମିଳୁନି, ତ ବାହାରୁ ଆମକୁ ଆଣିବାକୁ ପଡୁଛି। ତ ଲାଇଟ୍ ବର୍ତ୍ତମାନ ଆମେ ଯାହା ଯାହା ବି ରିକ୍ୱାର୍ଡ ଥିଲା, ତ ଅଧିକାଂଶ ଲାଇଟ୍ ଆମେ ମଗେଇ ସାରିଲୁଣୁ, ଯୋଉଟା କେବଳ ପହଞ୍ଚିବାର ବାକି ଅଛି। କନସୋଲ ଆସିଗଲା, ଲାଇଟ୍ ଆସିଗଲା।
କମ୍ପ୍ଲିଟ।
ତ ଯେତେବେଳେ ସବୁ ଜିନିଷ ସରିଲା ପରେ ତ ଶେଷରେ ଦିଆଯାଏ ସାଉଣ୍ଡ ସେକ୍ସନକୁ ଧ୍ୟାନ। ମାନେ ଯୋଉଟା କି ସାଉଣ୍ଡ ସେକ୍ସନ କାମ ସବୁବେଳେ ଶେଷ ହୋଇଥାଏ। ତ ଶେଷ ପର୍ଯ୍ୟାୟ ଟିକେ ଆମର ଲାଇନାରୀ ବେସ୍ ସବୁ ଜିନିଷ ଆସି ସାରି ହିଁ ଥିବ।
ତ ନିହାତି ଆଉ ଗୋଟେ ଭାଇ ପଚାରିବି, ଆଜିକା ମାର୍କେଟରେ ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ ଲୋକ ଲାଇଟ୍ ଉପରେ ଅଧିକା ଦେଖିବାକୁ ପସନ୍ଦ କରୁଛନ୍ତି ଇଭେଣ୍ଟ ଉପରେ। କାରଣ ଆଗରୁ ଆପଣ କମ୍ପିଟିସନ କରନ୍ତି, ରୋଡ ଶୋ କରନ୍ତି, କିନ୍ତୁ ହେଇ ଯୋଉ ସୁପର ଶୋ ହେଇଗଲା କି ଲାଇଟିଂ ଉପରେ ଲୋକ ଏତେ ଧ୍ୟାନ ଦଉନଥିଲେ।
ହଁ ହଁ
କିନ୍ତୁ ଆଜିକା ଜମାନା ଆମେ ଦେଖିବାକୁ ପାଉଛୁ ଲାଇଟିଂ ଉପରେ ଲୋକ ଧ୍ୟାନ। ତ ଆପଣ ଏଇ ସିଜନରେ ପ୍ରଫେସନାଲ ଯେମିତି ଇଭେଣ୍ଟ ଉପରେ ଅଧିକା କାମ କରିବେ କି?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ନିଜେ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆପଣ ମୋ ସହିତ ସବୁ ପ୍ରୋଗ୍ରାମ ଯାଇଛନ୍ତି। ମାନେ କହିବାକୁ ଗଲେ ମାନେ ଫିଟ୍ ଟୁ ହେଡ୍ ଯାକେ ଆପଣ ମୋ ସହିତ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି ଭାଇ ଭଳିଆ। ତ ଆପଣ ପୂର୍ବରୁ ଯୋଉ ପରଫର୍ମାନ୍ସ ଦେଖିଥିଲେ, ସୁପର ଶୋ ହଉ, ଲାଇଟ୍ ହଉ, ସାଉଣ୍ଡ କ୍ୱାଲିଟି ହଉ, ବେସ୍ ପରଫର୍ମାନ୍ସ ହଉ, ତାପରେ ଏବେ ରିସେଣ୍ଟ ଯୋଉ ସବୁ ଦେଖୁଛନ୍ତି, ସୁପର ଶୋ ହଉ, ଲାଇଟ୍ ପ୍ରୋଗ୍ରାମ ହଉ, ସାଉଣ୍ଡ, ଆପଣଙ୍କୁ ଫରକ ଜଣା ପଡୁଛି କି ନାହିଁ?
ନିହାତି ଭଲ ଆମେ ଇଭେଣ୍ଟରେ ବି ଦେଖିବାକୁ ପାଉଛୁ।
ବୁଝିଲେ? ଯେହେତୁ ଯଦି ଆପଣଙ୍କୁ ବି ସେଇ ଜିନିଷ ଫରକ ଜଣା ପଡୁଛି, ତ ଭାଇମାନଙ୍କୁ ନିହାତି ଜଣା ପଡୁଛି। ଆଉ ଫରକ ଜଣା ପଡୁଛି ମାନେ ଆମେ ସେଇ ଉପରେ ନିହାତି କିଛି କାମ କରୁ ହିଁ ଅଛୁ, ଯୋଉଥିପାଇଁ ଆପଣ ଫରକ ଜାଣିପାରୁଛନ୍ତି। ବୁଝିଲେ?
ନିହାତି। ଆଉ ଗୋଟେ କଥା ପଚାରିବି, ଗାଡି ତ ଆପଣଙ୍କ ପାଖରେ ଅଛି, ନୂଆ ଗାଡି ରିସେଣ୍ଟଲି ଆର ବର୍ଷ ଚେଞ୍ଜ କରିଥିଲେ। ଏ ବର୍ଷ କିଛି ଗାଡି ଉପରେ ଅପଡେଟ ଆସୁଛି?
ଦେଖନ୍ତୁ, ଗାଡି ଉପରେ ଅପଡେଟ ଯେହେତୁ ମୋର ନା 9 ମାସର ଗାଡି, ଲୋକଙ୍କ ଭାଇମାନଙ୍କର ଗାଡି ସହିତ କିଛି ମତଲବ ହିଁ ନାହିଁ।
ଆସିବ।
ଦେଖନ୍ତୁ, ଗାଡି ଆଇଟମ ଯେତେବେଳେ ଦବା କଥା, ମୁଁ ନିହାତି ଗାଡି ଆଇଟମ ଉପରେ ଅପଡେଟ ଦେଇଦେବି, ବୁଝିଲେ ନାହିଁ? କିନ୍ତୁ ବର୍ତ୍ତମାନ ଲୋକଙ୍କର ସବୁବେଳେ ଫୋକସ୍ ୟୁନିକ୍ ଜିନିଷ, unique design, unique concept, unique concept.
design,
ତ କେବଳ ପିକଅପ୍ ଗାଡି କେତେ ହାଲକାରେ ନେଇଗଲେ ହେବନି, ସେଥିରେ ବି ଏମିତି କନସେପ୍ଟ ଆସିବ, ସେ ସେଇ କନସେପ୍ଟ ଭାଇ ଦୋହଲିଯିବ।
ଏଇ season ରେ। ଏଥର କିଛି ଗୋଟେ ଆହୁରି ବି ଦେଖିବାକୁ
କଣ ହଉଛି ଦେଖାଯାଉ, ସେଟା ଭାଇମାନେ ପୁଣି କେତେ ଗ୍ରହଣ କରୁଛନ୍ତି, ଆମକୁ ସେଇ ଜିନିଷ ବି ଦେଖିବାକୁ ପଡିବ ନା।
ତ ନା, ଏଇ ଗୋଟେ କଥାଟା କହିଲେ ଆମେ ଆକ୍ସେପ୍ଟ କରିବୁ ନିହାତି, କାହିଁକିନା ସିନୁ ଭାଇ ଗୋଟେ କଥା କହନ୍ତି ୟୁନିକ୍, ଯୋଉଟା କି ଆରଥର ଆମେ ଦେଖିଛୁ କନସେପ୍ଟ କିଙ୍ଗ, ମାନେ ଏମିତି ବି ସେଟଅପଟା ହେଇଯାଏ ଆମେ କେବେ ଭାବି ବି ନଥିଲୁ।
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଜିନିଷ କହୁଛି, ଯେହେତୁ ଆମେ ଦେଖନ୍ତୁ ଗୋଟେ ଜିନିଷ ଆରମ୍ଭ
ହୁଏତ ସବୁ ସେଟଅପ୍ ଆମେ ଦେଖୁଛୁ, କିନ୍ତୁ ଭାଇ କନସେପ୍ଟ ଉପରେ ଯଦି କହିବା, ସ୍ପାଇଡର ଗୋଟେ ଏମିତି ଗୋଟେ କନସେପ୍ଟ ଆଣିଲ ଯୋଉଟା କି ଭାଇ ବହୁତ ପରିଶ୍ରମରେ ହେଇଛି ବୋଧେ ଲାଗୁଛି, କାହିଁକିନା ଏତେ ସହଜ ବି ନୁହେଁ ଏମିତି ଜିନିଷ।
ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ସବୁବେଳେ ଭାବିବା ଯେ ଅଛି ତ ଚାଲୁଛି ତ ଚାଲୁଛି, ଆଉ ଏଇ ଜିନିଷ ବି ଗୋଟେ ମନରେ ଆସେ, ସମସ୍ତଙ୍କ ମନରେ ଆସେ କିଛି ଟାଇମରେ, ହଁ ମୁଁ ଚାଲୁଛି ତ ଚାଲୁଛି, ଲୋକମାନେ ତ ନଉଛନ୍ତି, କଲ ହଉଛି, ସବୁ ତ ଆସୁଛି, ଏଇ ବର୍ଷ ବି ମାଡ଼ି ଜାକିକି ଟିକେ ବସି ପଡୁ, ହେଇଯିବ। କିନ୍ତୁ ନା, ଆମର ସବୁବେଳେ ଗୋଟେ ମୋଟୋ, କେବଳ ମୋର ବୋଲି ନୁହେଁ, ଆମ ଟୋଟାଲ ଏଣ୍ଟାୟାର ଟିମ୍ର ସବୁବେଳେ ଗୋଟେ ମୋଟୋ, ବାପାଙ୍କଠୁ ଆରମ୍ଭ କରି ମୁଁ ହଉ କି ଏମିତି ମୋ ମମି ବି ହୁଅନ୍ତୁ, ସେ ବି ସବୁବେଳେ କୁହନ୍ତୁ, ପୁଅ ନୂଆ କଣ ଏଥର ଆସୁଛି, ଏଥର ନୂଆ କଣ କରିବା। ତାଙ୍କର ଅବଶ୍ୟ ସେଇ ବିଷୟରେ ନଲେଜ ଥାଉ ବା ନଥାଉ ମମିଙ୍କର, କିନ୍ତୁ ସେ ସବୁବେଳେ ପଚାରନ୍ତି, କଣ ପୁଅ ଏଥର ନୂଆ ଆଣିବା, କେମିତି ଡିଜାଇନ ହବ, କେମିତି କରୁଛୁ, ମତେ ଟିକେ ଦେଖେଇଲୁ, ବୁଝିଲୁ? ଏଇ ଯୋଉ ଜିନିଷ ଆମର ଟୋଟାଲ ଏଣ୍ଟାୟାର ମାନେ ଆମ ଏନଭାରମେଣ୍ଟରେ ହିଁ ପ୍ରତିବର୍ଷ କିଛି ନୂଆ କରିବାର ଗୋଟେ ମୋଟିଭେଟ ମାନେ ଏନଭାରମେଣ୍ଟ ହିଁ ଥାଏ ଆମର।
ତ ନିହାତି ଭାଇ। ତ ଏଇ ଗୋଟିକ ଭାଇ ଆପଣମାନେ ଜାଣିପାରୁଥିବେ, ହୁଏତ ଏଇଥର ଆପଣ ଏମିତି ସ୍ପାଇଡର ଦେଖିଥିଲେ, ହୁଏତ ଏଥର ଭୟଙ୍କର ଆଉ ଗୋଟେ ସ୍ପାଇଡର ଦେଖିବେ, ଯୋଉଟା କି ମାନେ ଦେଖନ୍ତୁ, ସ୍ପାଇଡର ଉପରେ ଆମେ ସିନୁ ଭାଇ ପଚାରି, ସ୍ପାଇଡର ଆପଣ କହୁଥିଲେ ପରଶୁରାମ, ସେଇ ଉପରେ କିଛି ଆସିବ ମିକ୍ସ?
ନିହାତି, ଯେହେତୁ ପରଶୁରାମ କଥାଟା ମୁଁ ପାଟିରେ ଧରିଛି, ତ ପରଶୁରାମଟା କୋଉଠି ନା କୋଉଠି ମୁଁ ଆପଣଙ୍କୁ କରିକି ହିଁ ଦେଖେଇବି କିଛି। ଆପଣ ସେଥିପାଇଁ
ନିହାତି ସେଇ କନସେପ୍ଟରେ ମିକ୍ସ ହେଇକି ଆସିବ।
ନିହାତି, କିନ୍ତୁ ପରଶୁରାମ କନସେପ୍ଟ 2 ବର୍ଷ ହିଁ ଚାଲିବ। ଏଇ ବର୍ଷ ଆଉ ଆର ବର୍ଷ। ଏଇ ବର୍ଷ ହଉଛି ପରଶୁରାମ କନସେପ୍ଟର ଜଷ୍ଟ ଆରମ୍ଭ, ଆଉ ପରଶୁରାମ କନସେପ୍ଟର ଯୋଉଟା ଫାଇନାଲ ରେଜଲ୍ଟ, ସେଇଟା ଭାଇ ନେକ୍ସଟ ଇୟର।
ତ ନିହାତି ଯାହା ଥିଲା ଅପଡେଟ୍ ଆପଣ ଜାଣିଲେ। ଆଉ ଦେଖନ୍ତୁ ସିନୁ ଭାଇ, ପବ୍ଲିକ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ତ ପବ୍ଲିକ ସବୁବେଳେ ଭିଡିଓ ବି ଦେଖୁଛନ୍ତି।
ଆଜ୍ଞା ଭାଇ।
କିଛି କହିବେ ପବ୍ଲିକ ପାଇଁ?
ତ ପ୍ରଥମେ ଭାଇ ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ଯେହେତୁ ରିସେଣ୍ଟ ଯାଇଛି, ତ happy Rath Yatra to all of you. ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା ଯେ ଆପଣଙ୍କୁ ସବୁବେଳେ ସଦାସର୍ବଦା ଖୁସି ରଖିଥାନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ସଂସ୍ଥା ଚାଲିଛି ଏବଂ ଆମ 20-22 ପରିବାର ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ ପରିବାରଙ୍କର ଘର ଚଳୁଛି।
ଚଳୁଛି।
ସତ କଥା ଭାଇ, କେବଳ ମୋ ଡିଜେ ମୁଁ କହିଦେଲେ ହବନି, ସବୁ ଡିଜେ ଆମର, ସବୁ ଡିଜେ ଭାଇମାନେ ଆମ ଭାଇ, ବୁଝିଲେ ନାଇଁ? ତ ସମସ୍ତଙ୍କୁ ଶକ୍ତି ସ୍ପାଇଡର ଫ୍ୟାମିଲି ତରଫରୁ ଲଭ୍ you, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କେମିତି କଣ ତାଙ୍କର ପୂଜା ହଉଛି। ଆଉ ଖାସ କରି Z5, ଯୋଉଟା କି ଆଉ ଟିକେ ଦେଖେଇବା କଣ ଫ୍ୟୁଚର ସିନୁ ଭାଇ କହୁଥିଲେ ଅଛି, ସେଟା ସସ୍ପେନ୍ସ। ଆପଣ ମାନେ ଭିଡିଓଟା ଦେଖନ୍ତୁ, କେମିତି କଣ ସେ ଫ୍ୟୁଚର୍ସ ଭାଇ କହିବେ, ଠିକ ଅଛି?
ଆଜ୍ଞା।
ତ ଦେଖା ହେବା ସିନୁ ଭାଇ ଗୋଟେ ନୂଆ ଭିଡିଓରେ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାରୁଥିବେ, ଏଇଟା ହେଲା ଯୋଉଟା କି ନ୍ୟୁ ମଡେଲ ଆସିଛି BSM ର ପ୍ରୋ Z5, ଯୋଉଟା କି କନସୋଲ ଗୋଟେ ଏମିତି କନସୋଲ ଯୋଉଟା କି ଆପଣ ମାନେ ବହୁତ ଫ୍ୟୁଚରିଷ୍ଟିକ ଇଏ ଯଦି କହିବା।
ମାନେ ଡିଜେ ଜଗତ ପାଇଁ ଇଏ ମାନେ ବଜେଟ ଫ୍ରେଣ୍ଡଲି ୱିଥ୍ ଫ୍ୟୁଚରିଷ୍ଟିକ ବି।
ତ ଭାଇ ଏଠି ଦେଖେଇବେ, ଦେଖିପାରୁଥିବେ, ଭାଇ ଏଠି ପାଖକୁ ଆସିକି ଦେଖେଇବେ। ଆଉ ଭାଇ ବହୁତ ପ୍ରିମିୟମ ହେଇଛି, ଆପଣ ମାନେ ଥରେ ପାଖରେ ଦେଖିଲେ ଜାଣିବେ ପ୍ରିମିୟମ ଲାଗୁଛି ଭାଇ। ପ୍ରିମିୟମ ଫିନିସିଂ କାମ, ମାନେ ଯେମିତି ଗୋଟେ କ୍ୱାଲିଟି ଜିନିଷ ଲାଗୁଛି, ମେଣ୍ଟେନ ହେଇଛି ଆଉ। ତ ଏଇଟା କଣ ସିନୁ ଭାଇ, ଦେଖନ୍ତୁ, ଆପଣ ତ ଏଇଟା ଦେଖିଛନ୍ତି, ପବ୍ଲିକ ଭାଇ ମାନେ ବି ଜାଣିଛନ୍ତି, ତ ଏଇଟା କଣ ଫିଚର୍ସ ମାନେ ଏମିତି ଅଛି କି?
ଦେଖନ୍ତୁ, ଫିଚର୍ସ ମେନ୍ କଥା ହେଲା, ଏଥିରେ ଆମେ ଯୋଉ ଚ୍ୟାନେଲ ଚ୍ୟାନେଲ ଆଉଟପୁଟ ବିଶେଷ କରି ଅଧିକ, ବୁଝିଲେ ନାଇଁ?
ପାଖ
ମାନେ ଏହାର ଆଉଟପୁଟ 8ଟା ରହୁଛି, ଯୋଉଟା କି ଅନ୍ୟଥିରେ କାହାର 4ଟା, କାହାର 2ଟା ଏମିତି ରହୁଛି, କିନ୍ତୁ ଏହାର 8ଟା ଆଉଟପୁଟ ଫିଜିକାଲି ଆମର 8ଟା ଆଉଟପୁଟ ହେଇପାରିବ। କିନ୍ତୁ ଆମର ଯୋଉ ରହିଯାଉଛି ଆର୍ଟ ନେଟ୍ ବୋଲି ଗୋଟେ ପଛପଟେ ଅଛି ଆମର ସିଷ୍ଟମ, ବୁଝିଲେ ନାଇଁ? ଯୋଉଟା କି ୱାନ୍ ଟାଇପ୍ ଅଫ ସ୍ପ୍ଲିଟର, ସେଇଟାରେ ଆମେ 16ଟାକୁ କନଭର୍ଟ କରିପାରିବା।
8ରୁ ଡବଲ।
8ରୁ ଡବଲ କରିପାରିବା।
16 ହେଇଯିବ ଆଉ।
16 ହେଇପାରିବ, ବୁଝିଲେ ନାଇଁ? ସେତିକି ଗୋଟେ ଫିଚର୍ସ ରହୁଛି। ତାର ଆଉ ଗୋଟେ ଫିଚର୍ସ କ'ଣ ରହୁଛି ନା, ୟାର ମାନେ ଅନଲାଇନରେ ଆମେ ୟାର ସବୁ ଜିନିଷ ୱାଇଫାଇ କନେକ୍ଟ କରିକି iOS ହବା ବା ଆଣ୍ଡ୍ରଏଡ୍ ହଉ, ଫୋନରେ ଧର କୌଣସି ଜିନିଷ ମୋର ହଜିଯାଇଛି, ମୁଁ ଚାହିଁଲେ ଏଥିରେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେଇ ପାରିବି। ତ ଦେଖନ୍ତୁ, ତ ଏଇଟା ହେଇଗଲା। ତାର ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଯୋଉ ଡିସପ୍ଲେରେ ବର୍ତ୍ତମାନ ଆମେ ସବୁ ପ୍ରକାର କାମ କରିପାରିବା।
ୟାର କେତେ ମାନେ ଇଞ୍ଚ ଡିସପ୍ଲେ ରହୁଛି?
ୟାର ଡିସପ୍ଲେଟା ପାଖାପାଖି 9ରୁ 10 ଇଞ୍ଚ ପାଖାପାଖି ରହିଯାଉଛି।
ବଡ, ମାନେ ପୁରା ବଡ ସ୍କ୍ରିନ୍ ରହୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ସବୁ ଜିନିଷ ଡିଲିଟ୍ କରୁଛି। ତ ବୁଝିଲେ ନା? ତ ଇଏ ଆମର ରହୁଛି ଏମିତି 6ଟା 7ଟା ବ୍ଲକ୍ ରହୁଛି, 1, 2, 3, 4, 5, 6, 7, 8, ଦେଖିଲେ ନା? ଯେତେବେଳେ ପ୍ରଥମେ ୟାକୁ ଆମେ ସିଲେକ୍ଟ କରିବା, ତ ଆମର ଦେଖନ୍ତୁ ପୁଲରେ କେତେ କ'ଣ ଜିନିଷ ରହୁଛି, ଲେଆଉଟ୍ ରହୁଛି, କଲର ରହୁଛି, ଗ୍ରୁପ୍ ରହୁଛି। ଦେଖନ୍ତୁ ଯେମିତି କଲର, ଲେଆଉଟ୍ ମାନେ ଆମେ ଯୋଉ ଡାଇଗ୍ରାମଟା ପଛପଟେ ଡିଜେର ଦବା, ସେ ଡାଇଗ୍ରାମଟା ଆମେ ଲେଆଉଟ୍ରେ କାଟି ପାରିବା, ବୁଝିଲେ ନା? ତାର କଲର ଆମେ କୋଉ କଲର ଦବା, ଗ୍ରୁପ ତମେ ସବୁ କୋଉ କୋଉ ଡିପାର୍ଟମେଣ୍ଟରେ ସେଟାକୁ ଭାଗ କରିବ, ଲେଫ୍ଟ ସାଇଡ, ରାଇଟ୍ ସାଇଡ, ତାର ଗୋବୋ।
ନିହାତି ଗୋଟେ କଥା ପଚାରି, ଆଗରୁ ଆପଣଙ୍କ ପାଖରେ ଥିଲା ପାଇଲଟ ନା ମିନି?
ପାଇଲଟ। ମିନି ପୋଲ ଥିଲା। ମିନି ପୋଲ ବହୁତ ପୁରୁଣା ଆଣିଥିଲି। ମିନି ପୋଲ ସେଟା ଟିକେ ଚଲେଇବା ପାଇଁ ଅସୁବିଧା ହେଲା ବୋଲି ସେଲ୍ କରିଦେଲି, ତାପରେ ପାଇଲଟରେ ଚଲେଇଲି।
ଗୋଟେ କଥା, ପାଇଲଟ ରୁ ଏଠିକି ସିଫ୍ଟ ହଉଛନ୍ତି, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କେତେ କଣ ହବ ବୋଲି ଲାଗୁଛି?
ଦେଖନ୍ତୁ, ନିହାତି ଇମ୍ପ୍ରୁଭମେଣ୍ଟ ଲାଗୁଛି, ଯେହେତୁ ଆଜ୍ଞା ତାର 10 ଗୁଣ ବଜେଟ ଏଥିରେ ଇନଭେଷ୍ଟ ହେଇଛି। ମୋର ଦେନ୍ 10 ଗୁଣରୁ ଅଧିକ, ବୁଝିଲେ କି ନାଇଁ?
ତାର ଡବଲ କହିବାକୁ ଗଲେ କି ତା ଭଳିଆ।
ଡବଲ 10 ଗୁଣ।
10 ଗୁଣ ମିଶିଲେ ଯୋଉଟା ଏଇଭଳିଆ ଗୋଟେ ଆସିବ।
ବୁଝିଲେ ନା? ତା ମେନ୍ କଥା ହେଲା, ତାପରେ ୟାର ଗୋଟେ ଫିଚର୍ସ, ପଇସା ସହିତ ମ୍ୟାଟର ନାହିଁ। ୟାର ସାଇମଲଟେନିୟସଲି ସବୁ କାମ କରିହବ। କଣ ପାଇଁ? ଯେହେତୁ 16ଟା ଆଉଟପୁଟ ରହୁଛି, ତ ମତେ ବର୍ତ୍ତମାନ ଯଦି ମୁଁ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଲି, ଯେମିତି କି ଆମର RGB ହଉ, ବ୍ଲାଇଣ୍ଡର ହଉ, ସ୍ନେକ୍ ବାର ହଉ, ଯାହା ବି ମୁଁ ଲଗେଇଲି, ସାର୍ପି ହଉ, ମୁଁ ଗୋଟେ ୱାର୍ଡରେ ହିଁ ସବୁ କାମ କରିପାରି।
ନିହାତି। ସିନୁ ଭାଇ କହୁଛନ୍ତି ଗୋଟେ ୟୁନିକ୍ ଫିଚର୍ସ ଦେଖିଦେବ।
ୟୁନିକ୍ ଫିଚର୍ସ ନାହିଁ ଅଛି। ଧରିନିଅ ମୁଁ ଗୋଟେ ପ୍ରୋଗ୍ରାମ କରିଛି, ସେ ପ୍ରୋଗ୍ରାମ ଧର ଗୋଟେ କଲର ବି ହଉ, ସେ କଲରର ପ୍ରୋଗ୍ରାମ ହଉଛି ରେଡ୍। ତ ଏଠି ମୁଁ ଲେଖିପାରିବି ରେଡ୍। ବୁଝିଲି ନା? ହେଠୁ ଏଇଟା ଧର ରେଡ୍ ନାହିଁ, ଧର ମୁଁ ଗୋଟେ ପ୍ରୋଗ୍ରାମ ଦେଲି, ଯୋଉ ପ୍ରୋଗ୍ରାମଟା ସବୁଠୁ ନିଆରା ଆଉ ମତେ ବି ଖୁସି ଲାଗିଲା। ଧରିନିଅ ତା ନାଁ ଦେଇ ମୁଁ ସିନୁ। ବର୍ତ୍ତମାନ ଏଣ୍ଟର କଲି, ଏଇ ପ୍ରୋଗ୍ରାମ ନା ଅଟୋମେଟିକ ସିନୁ ସେଇଟା ଫିଟ୍ ହେଇଗଲା। ଯେତେବେଳେ ଧର ମୁଁ ସେଇ ପ୍ରୋଗ୍ରାମଟା କରିବି, ଯୋଉଟା ଏଇ ପ୍ରୋଗ୍ରାମଟା, ବୁଝିଲେ, ଯୋଉଠି ମୁଁ ସେଇ ସିନୁଟା ସେଭ୍ କଲି, ଅଟୋମେଟିକ୍ ସେଇ ପ୍ରୋଗ୍ରାମ ଚଲେଇବି, ଅଟୋମେଟିକ୍ ସିନୁ ପ୍ରୋଗ୍ରାମ ହିଁ
ଚାଲିବ। ମାନେ ଗୋଟେ ଯଦି କହିବା, ଗୋଟେ ପ୍ରୋଗ୍ରାମ ଯୋଉଟା ଆମେ ରଖିଥିବା, ଖାଲି ଟଚ୍ କଲେ ଚାଲିବ ସେ ସ୍କ୍ରିନ୍।
ନିହାତି। ଏଇଟା
ସାର୍ଫି ହଉ, ବାର ହଉ, ଯାହା ବି ହଉ, ସବୁ ଇଏ।
ହଁ, ସିଓର।
ନିହାତି ଭାଇ, ଏଇ ଫିଚରଟା ଭାଇ ଆପଣମାନଙ୍କୁ ଯୋଉଟା କି ମାନେ ଯୋଉଟା କହିବା
ଡିଫରେଣ୍ଟ ଜିନିଷ, ବୁଝିଲେ ନାଇଁ? କିଛି ଏଟା ବଡ ଫିଚର୍ସ ବି ନୁହଁ, କିନ୍ତୁ କହିବାକୁ ଗଲେ ଆପଣଙ୍କ ପାଇଁ ସେଟା ଗୋଟେ ଡିଫରେଣ୍ଟ ଫିଚର୍ସ।
ନିହାତି, ଫିଚର୍ସ ଭାଇ ବହୁତ ଭରି ଭରିକି ଅଛି ଆଉ।
ବହୁତ ଫିଚର୍ସ ଭାଇ ଅଛି ଅଲଗା ପ୍ରକାର। ଦେଖନ୍ତୁ, ଆମେ ଯେମିତି ଜାଣିଥିଲେ ଏଇଥିରେ ପ୍ୟାନ୍, ଟିଲ୍ଟ ସବୁ ଜିନିଷ ଆମେ ଏଇଠି ଚେଞ୍ଜ କରିପାରିବା। କୋଉ ସାର୍ପିରେ କେତେ ନମ୍ବର ଚ୍ୟାନେଲ ପଡ଼ିଛି, 16 ନମ୍ବର ଚ୍ୟାନେଲ କି 15 ନମ୍ବର ଚ୍ୟାନେଲ, ସବୁ ଜିନିଷ ଆମେ ଏଥିରେ ଚଲେଇ ପାରିବା।
ତ ନିହାତି ଏମିତି ଫିଚର୍ସ କହିଲେ ଭାଇ ସରିବନି, ଏତେ ଫିଚର୍ସ ଏଠିରେ ଅଛି। ତ ଆପଣମାନେ ଏଇଟା ଦେଖିବେ, ଗଣେଶ ପୂଜାକୁ ଇଏ ଲାଗୁଛି ଶକ୍ତି ସ୍ପାଇଡରରେ। ଆଉ ଏଇ ଯୋଉ ଜିନିଷଟା ସିନୁ ଭାଇ ଯୋଉଟା କହୁଥିଲେ କି ତାଙ୍କ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଲାଗିଥାନ୍ତା, କିନ୍ତୁ ଏଇଟା ଆଗରୁ ଲାଗି ସାରିଛି।
ଲାଗି ସାରିଛି ଭାଇ, ସେମିତି କିଛି ନାହିଁ। ଫାର୍ଷ୍ଟ ଟାଇମ୍ କ'ଣ ସେ ଭାଇ ଦେଖେଇ ନଥିଲେ, ସେଇଟା ତାଙ୍କ ଭୁଲ, ଆମର କ'ଣ ଭୁଲ କହିଲେ? ନା ଆପଣଙ୍କ ଆପଣ କ'ଣ ଜିନିଷ ରଖିବେ ସେ ବିଷୟରେ ମତେ କ'ଣ ଜଣା?
ତ ଏମିତି କିଛି ଅଛି ଭାଇ, ଯୋଉ ଜିନିଷଟା ମତଲବ ଏଇଟା କି କାମ ୟାର ବେଷ୍ଟ ହବ।
ଦେଖାଯାଉ ଭଗବାନଙ୍କ ଦେହରୁ କ'ଣ ହଉଛି, ଯାହା ବି ହଉ ସବୁ ଆପଣମାନଙ୍କ ଆଶୀର୍ବାଦ।
ତ ନିହାତି ଏମିତି ଥିଲା କିଛି ଏଇ କନସୋଲ। ଆଉ ଆପଣମାନେ ଏଇଟା ଦେଖନ୍ତୁ ଭାଇ, ବଢିଆ ଫିନିସିଂ, ସବୁ ପ୍ରିମିୟମ, ମାନେ ଗୋଟେ କ୍ୱାଲିଟି ଜିନିଷ ଏମିତି ଲାଗୁଛି ଯେମିତି ପାଇଲଟ ଭାଇ ବହୁତ କମ ରେଟ୍, ୟାର ରେଟ୍ ଭାଇ ବହୁତ ରେଟ୍ ରହୁଛି।
ହେଭି ରେଟ୍ ରହୁଛି।
ତ ଫାଇନାଲି ଆମେ ସେଇ ଜାଗାରେ ଅଛୁ ଯୋଉଠିକି ତାଙ୍କର ସେକେଣ୍ଡ ବିଜନେସ୍ ଷ୍ଟାର୍ଟ ହଉଛି, ଆଉ ଢାବା କି ସ୍ପାଇଡର କିଚେନ ବୋଧେ ସିନୁ ଭାଇ?
ଆଜ୍ଞା।
ନା କଣ ରହୁଛି?
ସେଟା ରହୁଛି ଶକ୍ତି ସ୍ପାଇଡର କିଚେନ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ, କିନ୍ତୁ ରେଟ୍ ପୁରା ଢାବା। ଆଉ ସମସ୍ତ ପାଇଁ, ଟ୍ରକରୁ ଆରମ୍ଭ କରି ପୁରା ଫ୍ୟାମିଲି ପାଇଁ ହାଇଜିନିକ ୱିଥ୍ ବେଷ୍ଟ।
ଗୋଟେ କଥା ପଚାରିବି, ଏପଟ ରାସ୍ତାଟା କୁଆଡୁ ଆସିଲେ ଏପଟେ ଆସିବେ, ଏପଟେ ବି ଗୋଟେ
ଦେଖନ୍ତୁ, ଇଏ ହଉଛି ଆମର NH 55। NH 55 ଇଏ ହଉଛି ବାଇପାସ ରୋଡ, ଯୋଉଟା କି ଆମର ବୁଢାପାଖରୁ ଷ୍ଟାର୍ଟ ହଉଛି। ଆମର ସେଇ ରନ୍ତଲେଇ ଆରଟିଓ ଅଫିସ ପାଖରେ ଏଟା ଏଣ୍ଡ ହଉଛି।
ତ ସେପଟେ ବି ଦେଖିପାରୁଥିବେ ହାଇୱେ, ପୁରା ମେନ୍ ହାଇୱେ ରୁଟ ହିଁ ରହୁଛି ପୁରା। ଆଉ ହାଇୱେ ରୁଟରେ ଆମେ ଅଛୁ। ଆଉ ସିନୁ ଭାଇ, ଖାସ କରି ଆଜି ଭୂମି ପୂଜନ ହେଲା, ଆଉ ପବ୍ଲିକ ମାନଙ୍କୁ କିଛି କହିବେ କି ଜାଗା ପାଇଁ କି ଯୋଉ ବିଜନେସଟା ଷ୍ଟାର୍ଟ
ଦେଖନ୍ତୁ, ଯାହା ବି ସବୁ କରାହଉଛି ସବୁ ଆପଣମାନଙ୍କ ପାଇଁ ହିଁ କରାହଉଛି। ଆପଣମାନଙ୍କ ସେବାରେ ହିଁ ଏଇ ଜିନିଷ କରାହଉଛି, ବୁଝିଲେ ନାଇଁ? ତ ଯେ ଆଜି ବି ଆମେ ଯୋଉ ଜାଗା ଆସିଛୁ କି ଯୋଉ ଜିନିଷଟା ବର୍ତ୍ତମାନ ନୂଆ ବି ଭାବୁଛୁ, ସବୁ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏ ଜିନିଷ ସମ୍ଭବ ହେଇପାରୁଛି।
ଭଲ ପାଇବା ପାଇଁ ସମ୍ଭବ ହେଇପାରୁଛି। ତ ଆସନ୍ତୁ, ଏଇ ଜାଗାଟା ଟିକେ ଦେଖେଇଦବା। ଆଉ ଆପଣ ମାନେ ଡିଜେ ତ ସବୁବେଳେ ଏଣ୍ଟରଟେନମେଣ୍ଟ ହଉଛନ୍ତି, ଏନ୍ଜୟ କରୁଛନ୍ତି। ଖାଇକି ପୁଣି ଆସିକି ଏନ୍ଜୟ ହେବେ ଆଉ।
ନିହାତି।
ଆସ, ଦେଖିପାରୁଥିବେ ଏଇ ଜାଗାଟା ଯୋଉଟା କି କେବେଠୁ ସିନୁ ଭାଇ କାମ ଷ୍ଟାର୍ଟ ହବ?
କାମ ଏଇ ଭିତରେ ହିଁ ଷ୍ଟାର୍ଟ ହେଇଯିବ। ଆମେ ଟାର୍ଗେଟ ନେଇଛୁ ବିଶ୍ୱକର୍ମା, ବିଶ୍ୱକର୍ମା ପରେ ପରେ ଆମର କାମ ଶେଷ କରିକି ଓପନିଂ କରିବା ପାଇଁ।
ଏଇଟା ମୁଁ ପଚାରିବି ସିନୁ ଭାଇ, ଗୋଟେ ଏଇଟା ଓନ୍ ଜାଗା, ଆପଣଙ୍କ ନିଜ ଜାଗା?
ହଁ, ନିଜ ମାମାଙ୍କ ଜାଗା ଏଇଟା।
ଦେଖିପାରୁଥିବେ ଏଇଟା ଜାଗା ଯୋଉଟା କି ଲୋକେସନ ଏଇଟା ତାଙ୍କର ଏମିତି ରହୁଛି। କାମ ଏବେ ଷ୍ଟାର୍ଟ ହେଇନି, ଖୁବ ଶୀଘ୍ର। ଡେଟ୍ କେତେ ତାରିଖ ଷ୍ଟାର୍ଟ ହେଇଯିବ?
ଡେଟ୍ ଏଇ ଭିତରେ, ଏଇ 4-5 ଦିନ ଭିତରେ ହିଁ କାମ ଷ୍ଟାର୍ଟ ହବ।
ଦେଖିପାରୁଥିବେ ଏଇଟା କି ଲୋକେସନ, ଆଉ ଏଇ ଜାଗାରେ ହିଁ କାମ ଷ୍ଟାର୍ଟ ହେଇଯାଉଛି। ପୂଜା ଏବେ ହେଇଥିଲା, ଆପଣମାନେ ଭିଡିଓ ବି ଦେଖିପାରୁଥିବେ।
ଆଜ୍ଞା, ଏଇଟା ଚା ଷ୍ଟଲ।
ଏଇଟା ଚା ଷ୍ଟଲ ଏପଟେ ହବ ନାଇଁ?
ଏପଟେ ଚା ଷ୍ଟଲ, ଏପଟେ ରେଷ୍ଟୁରାଣ୍ଟ।
ତ ନିହାତି ଭାଇ ଟିକେ ଜାଗାଟା ଦେଖେଇ ଦିଅ କେମିତି କଣ ହେଇଛି ଜାଗା ବି ଦେଖିପାରୁଥିବେ। ଆଉ ଏଇ ଜାଗାରେ ହିଁ ହବ, ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ। ଯେବେ କାମ ହେଇଯିବ ଆମେ ପୁଣି ଓପନିଂ ଦିନ ବି ଦେଖେଇବା।
ନିହାତି।
ତ ଦେଖା ହବା ନୂଆ ଭିଡିଓରେ, ରହୁଛୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।